କହୁ କହୁ ମାଇଚିଆ କହିଦେଲେ ଅରୁଣ ସାହୁ।
ନହେଲେ ଆମେ ଭାବିବୁ ତମେ ମାଇଚିଆ ହେଇଯାଇଛ।
ଶହ ଶହ ଲୋକ ଜମା ହେଇଥିଲେ, ତା ଭିତରେ ଅରୁଣ ସାହୁ ଭାଷଣ ଦେଉଥିଲେ। କିନ୍ତୁ ଭାଷଣ ମଝିରେ ଉତ୍କ୍ଷିପ୍ତ ହେଇ ଅରୁଣ ସାହୁଙ୍କ ମୁହଁରୁ ଏମିତି ଶବ୍ଦ ବାହାରି ଯାଇଥିଲା, ଆଉ କାହାକୁ ଆକ୍ଷେପ କରି ଅରୁଣ ସାହୁ ମାଇଚିଆ ବୋଲି କହିଦେଇଥିଲେ।
ନହେଲେ ଆମେ ଭାବିବୁ ତମେ ମାଇଚିଆ ହେଇଯାଇଛ।
ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ଗୋଟିଏ ବଡ଼ ସମାବେଶ ହୋଇଥିଲା। ଶହ ଶହ ବିଜେଡ଼ି କର୍ମୀ ଉପସ୍ଥିତ ଥିଲେ, ଶହ ଶହ ଜନସାଧାରଣ ମଧ୍ୟ ଠିଆ ହୋଇଥିଲେ। ତା ଭିତରେ ବିଧାୟକ ଅରୁଣ ସାହୁ ନିଜର ବକ୍ତବ୍ୟ ରଖୁଥିଲେ। କିନ୍ତୁ ବିଜେଡ଼ି ବିଧାୟକ ଅରୁଣ ସାହୁ ଶାସକ ଦଳକୁ ତଥା ବିଜେପି ଦଳକୁ ଆକ୍ଷେପ କରି କହୁ କହୁ ଏମିତି ଗୋଟିଏ ଶବ୍ଦ କହିଦେଇଥିଲେ, ଆଉ ବିଜେପି ଦଳକୁ ସିଧା ସିଧା ମାଇଚିଆ ବୋଲି ସମ୍ବୋଧିତ କରିଦେଇଥିଲେ। ଯାହାଫଳରେ ଦର୍ଶକ ବନ୍ଧୁ, ଅରୁଣ ସାହୁଙ୍କ ମୁହଁରୁ ମାଇଚିଆ ଶବ୍ଦଟି ଶୁଣିଲା ପରେ ଏବେ ସାରା ଓଡ଼ିଶାରେ ଏହି ଅରୁଣ ସାହୁଙ୍କ ଭିଡ଼ିଓଟି ଭାଇରାଲ ହେଉଛି ଏବଂ ସାରା ଓଡ଼ିଶାରେ କିନ୍ନରମାନେ ସେ ଶବ୍ଦକୁ ନେଇ ବିଧାୟକଙ୍କୁ ବିରୋଧ କରିଛନ୍ତି। କେମିତି ବିଧାୟକ ଅରୁଣ ସାହୁ ଏମିତି ଶବ୍ଦ ବ୍ୟବହାର କରିଦେଲେ? କେମିତି ବିଧାୟକ ଅରୁଣ ସାହୁ ଏଇଭଳି ଶବ୍ଦ ବ୍ୟବହାର କରି ଆମକୁ ଅପମାନିତ କରିଦେଲେ? ଏବେ ଅରୁଣ ସାହୁ ଭୁଲ ମାଗନ୍ତୁ, ନହେଲେ ସାରା ଓଡ଼ିଶାର କିନ୍ନରମାନେ ରାଜରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିବେ। ହଁ ଆଜ୍ଞା, ପୁରୀରେ ଗୋଟିଏ ବିଶାଳ ବିଜେଡ଼ି ସମାବେଶ ଚାଲିଥିଲା। ସେଇଠି ବିଧାୟକ ଅରୁଣ ସାହୁ ମଧ୍ୟ ଆସିଥିଲେ ଏବଂ ଅରୁଣ ସାହୁ ଭାଷଣ ଦେଉ ଦେଉ ଶାସକ ଦଳ ବିରୁଦ୍ଧରେ କ'ଣ ନାହିଁ କ'ଣ କହିବାକୁ ଲାଗିଥିଲେ। ମୁଖ୍ୟମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ମନ୍ତ୍ରୀ ଏବଂ ବିଧାୟକ, ସାଂସଦ ସମସ୍ତଙ୍କୁ ଆକ୍ଷେପ କରି କହିଥିଲେ। ତା ଭିତରେ ବିଜେପି ଦଳକୁ ମାଇଚିଆ ଦଳ ବୋଲି ମଧ୍ୟ ସମ୍ବୋଧିତ କରିଦେଇଥିଲେ। କିନ୍ତୁ ଦର୍ଶକ ବନ୍ଧୁ, ସେ ଶବ୍ଦ କହିଲା ପରେ କିନ୍ନର ସଂଘ ବିଧାୟକଙ୍କ ସେ ଶବ୍ଦକୁ ଅସନ୍ତୋଷ ପ୍ରକାଶ କରିଛନ୍ତି। ଆଉ ବିଧାୟକ ସେ ଶବ୍ଦ ଉଚ୍ଚାରଣ କରିଥିବାରୁ ସେ ଭୁଲ ମାଗନ୍ତୁ କହି, ସେ କ୍ଷମା ମାଗନ୍ତୁ କହି ଏବେ କିନ୍ନରମାନେ ଆନ୍ଦୋଳନ କରିବା ଆରମ୍ଭ କରିଛନ୍ତି। ହଁ ଆଜ୍ଞା, ତା ଭିତରେ କଳାହାଣ୍ଡି ଜିଲ୍ଲାର ସେବାକାରୀ କିନ୍ନର ସଂଘ ପକ୍ଷରୁ ମଧ୍ୟ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇଥିଲା। ସାମ୍ବାଦିକ ସମ୍ମିଳନୀରେ ଶ୍ରୀଯୁକ୍ତ ବିଧାୟକ ଅରୁଣ ସାହୁଙ୍କ ଏଭଳି ମନ୍ତବ୍ୟକୁ ନାପସନ୍ଦ କରାଯାଇଥିଲା। ବିଧାୟକ ନିଜ କହିଥିବା ଉକ୍ତ ଶବ୍ଦ ପାଇଁ କ୍ଷମା ମାଗନ୍ତୁ, ନହେଲେ ଓଡ଼ିଶାର ସମସ୍ତ କିନ୍ନର ସମାଜ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଚେତାବନୀ ଦିଆଯାଇଛି। ତାହେଲେ ଦେଖିବାକୁ ବାକି ରହିଲା, ସେ ଶବ୍ଦ ଉଚ୍ଚାରଣ ପରେ ଅରୁଣ ସାହୁ ଆଉ କେଉଁଭଳି ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି।
ସାର୍ ନମସ୍କାର, ମୁଁ କାମିନୀ କିନ୍ନର, ସେବାକାରୀ କିନ୍ନର ସଂଘର ସଭାନେତ୍ରୀ, କଳାହାଣ୍ଡି। ଆମେ ଆଗେ ଦେଖନ୍, କିଛି ସୋସିଆଲ ମିଡ଼ିଆରେ ଆମେ ଦେଖିବାକୁ ପାଇନୁ କି ଯେନ୍ ଆମର ପୂର୍ବତନ ଆଇନ ମନ୍ତ୍ରୀ ଅରୁଣ ସାହୁ, ନୟାଗଡ଼ MLA, ସେ ତାଙ୍କର ମୁହଁରୁ ମାଇଚିଆ ଶବ୍ଦଟା ବାହାରିଛି ଆଜ୍ଞା, ଯେନ୍ଟାକି ବିଜେପି ସରକାରକୁ ସେ ଟାର୍ଗେଟ୍ କରି କରି କହିଛ କି ବିଜେଡ଼ି ସରକାର କିଛି କାମ ନେଇ କରିପାରି ବୋଲିକରି ସେ ମାଇଚିଆ ହେଇଗଲେ। ତ ଆପଣ 24 ବର୍ଷରେ ଆପଣ କିଛି କରିନି ପାରି, ତ ଆପଣ ବି ଦିନେ ମାଇଚିଆ ଥିଲେ। ଆମେ ଆପଣଙ୍କୁ ପଚରାଉଛୁ ମିଡ଼ିଆ ମାଧ୍ୟମରେ କି ଆପଣ ବି ମାଇଚିଆ ଥିଲେ, ସେଥିପାଇଁ ଆପଣ ଗୋଟେ ପାର୍ଟିକୁ ମାଇଚିଆ କହିଲେ। ଆଉ ମାଇଚିଆ କିଏ? ମାଇଚିଆ କାହାକୁ କୁହାଯାଏସି? ଆମକୁ ତାର ଆମେ ପ୍ରଶ୍ନ କରୁଛୁ। ଆପଣ ତ ପୁରୀରେ କହିଛନ୍, ଆମେ ମିଡ଼ିଆ ମାଧ୍ୟମରେ ପ୍ରଶ୍ନ କରୁଛୁ ଆମେ ଆପଣଙ୍କୁ ଯେ ମାଇଚିଆ କାହାକୁ କୁହାଯାଏସି? ଆଉ ଗୋଟେ ପୁରୁଷ ପିଲା ଯଦି ତାର କଥାବାର୍ତ୍ତା ଚାଲିଚଳନକୁ ଦେଖିଲେ ସମସ୍ତେ ଏଇଟା ଆମର ଆମେ ବୋଲିନି, ସମସ୍ତେ ଘରେ ଘରେ ସମସ୍ତେ ମାଇଚିଆ ରଙ୍ଗ ବିଜୁ ବୋଲିକରି ସାହି ପଡ଼ୋଶୀ ସମସ୍ତେ କୁହାଯାଏସି। ତାମାନେ ତମେ ରାଜନୀତିକେ ନେଇକରି ବି ମାଇଚିଆ ଶବ୍ଦଟା ଉଠେଇଛନ୍, ଏଇଟା ଗୋଟେ ବହୁତ ଭୁଲ କାମ କରିଛନ୍। ଏଇଟା ଆଗାମୀ ଦିନରେ ବହୁତ ଓଡ଼ିଶା କିନ୍ନର ସଂଘ, କିନ୍ନର ସମାଜ ପ୍ରତ୍ୟେକ ଜିଲ୍ଲାରୁ ଆମେ ରାଜରାସ୍ତାରେ ଓହ୍ଲାମୁ ଆର୍ ବାଧ୍ୟ ଆପଣ ଏ ଜିନିଷର ଭୁଲ ମାଗନ୍ କି ମାଇଚିଆ ଶବ୍ଦଟା ଯେନ୍ ଆପଣ କହିଛନ୍, ଏ ଜିନିଷଟା ଆପଣ ଭୁଲ ମାଗବେ କିନ୍ନର ସମାଜକୁ, ତାହେଲେ ତାର ରାସ୍ତା ଅଛି, ନାଇଁ ତ ଆମେ ରାଜରାସ୍ତାକୁ ବାଧ୍ୟ ଆପଣଙ୍କର ବିରୋଧରେ ଉଠେଇବୁ।
କଳାହାଣ୍ଡିରୁ ନିକୁଞ୍ଜ ଦତ୍ତଙ୍କ ରିପୋର୍ଟ, A1 Odia.